ଶିବପ୍ରସାଦ, ଭକ୍ତଙ୍କ ଭିଡ଼ ଧୀରେ ଧୀରେ ବଢ଼ୁଛି ଯେତେ ସମୟ ଗଡ଼ୁଛି। କେତେ ମାତ୍ରାରେ ଭକ୍ତଙ୍କୁ ଦେଖୁଛନ୍ତି ଆପଣ? ଏବଂ କୁହୁଡ଼ିର ପ୍ରଭାବ ମଧ୍ୟ ରହିଛି, ଯଦିଓ ନୀଳଚକ୍ର ଦୃଶ୍ୟମାନ ହେଉନାହିଁ, ତଥାପି ଭକ୍ତମାନେ ଅପେକ୍ଷା କରିଛନ୍ତି ସେ ନୀଳଚକ୍ରକୁ ଦର୍ଶନ କରିବା ପାଇଁ, ସେ ପତିତ ପାବନ ବାନାକୁ ଦର୍ଶନ କରିବା ପାଇଁ, ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ନିହାତି ଭାବେ ଦେଖିପାରୁଥିବେ ଆପଣ, ପ୍ରବଳ କୁହୁଡ଼ି ସତ୍ତ୍ୱେ ମଧ୍ୟ ଭକ୍ତଙ୍କର ଆଗମନ ହୋଇଛି ଏବଂ ଶ୍ରୀକ୍ଷେତ୍ର ଏକ ପ୍ରକାର ଚଳଚଞ୍ଚଳ ହୋଇପଡ଼ିଛି। ବଡ଼ଦାଣ୍ଡ ମଧ୍ୟ ଏକ ପ୍ରକାର ଚଳଚଞ୍ଚଳ ହୋଇଛି ଏବଂ ପୁରୀ ସହର ମଧ୍ୟ ଏକ ପ୍ରକାର ଚଳଚଞ୍ଚଳ ହେଉଛି। କାରଣ ଇଂରାଜୀ ନୂଆ ବର୍ଷରେ ପ୍ରଥମ ଦିନରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ନେବା ପାଇଁ ମଧ୍ୟ ଭୋର ସମୟରୁ ମଧ୍ୟ ଲକ୍ଷାଧିକ ଭକ୍ତ, ଯେହେତୁ ଦ୍ୱାରଫିଟା ନୀତି 1:33 ସମୟରେ ହୋଇଥିଲା ଏବଂ ଦ୍ୱାରଫିଟା ନୀତି ସମୟ ପରେ ମଧ୍ୟ ଭକ୍ତଙ୍କର ମଧ୍ୟ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଏହାପରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରି ବର୍ତ୍ତମାନ ମଧ୍ୟ ଦର୍ଶନ ମଧ୍ୟ ଜାରି ରହିଛି ଏବଂ କିପରି ଶୃଙ୍ଖଳିତ ଦର୍ଶନ କରାଯିବ ସେଥିରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭକ୍ତ ଶ୍ରଦ୍ଧାଳୁମାନଙ୍କର ସେ ଗୋଟିଏ ଆଶା ବିଶ୍ୱାସ ନେଇ ବହୁତ ଦୂର ଦୂରରୁ ଆସିଛନ୍ତି। ଆଜ୍ଞା, କ'ଣ କହିବେ, ଇଂରାଜୀ ନୂଆ ବର୍ଷର ପ୍ରଥମ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଅତ୍ୟନ୍ତ ଯେଉଁ ପୁଣ୍ୟ ଲାଭ ମିଳିଥାଏ, ବର୍ଷ ତମାମ କିପରି ସୁଖଦ ଅନୁଭୂତି ହେବ ଏବଂ ସୁଖ ସମୁଦ୍ରରେ ପୁରୀ ଉଠିବ, ଏ ବିଶ୍ୱାସ ନେଇ ଆସିଛନ୍ତି, କେମିତି କ'ଣ?
ମହାପ୍ରଭୁ ଜଗନ୍ନାଥଙ୍କ ଅପାର କାରଣ ଅପାର କରୁଣାରୁ ଆମେ ଏଠିକି ଆସିଛୁ ସପରିବାର। କିନ୍ତୁ ମୋର ବହୁତ ଇଚ୍ଛା ଥିଲା ଠାକୁରଙ୍କୁ ଦେଖିବା ପାଇଁ, କିନ୍ତୁ ମୁଁ ଆଜି କାଲି ଦେଖିକି ଗଲି। ଆଜି ଭାବୁଥିଲି ଆମେ ଦେଖିପାରିବୁନି, ଏ ବାରିକେଡ଼ ଲମ୍ବା ଲାଇନ୍। ଇଏ ୱାଇଫ୍ ମୋର ବ୍ଲଡ଼ କ୍ୟାନ୍ସରରେ ଥିଲା, ହେଲା ଯାଉ ଠାକୁରଙ୍କୁ ଡାକିଲୁ, ଜଗନ୍ନାଥ ଡାକିଲୁ, ସେ କେଉଁ ବାଟେ ଆମକୁ ଜଣେ ଭାଇଙ୍କୁ ସାହାଯ୍ୟ ମାଗିଲି, ପରେଶ ଭାଇଙ୍କୁ, ସେ ତାଙ୍କୁ ପଠାଇଦେଲେ। ବହୁତ ଜଲ୍ଦି ଜଲ୍ଦି ଆମେ ଠାକୁରଙ୍କୁ ଦେଖିଲୁ। ସେ ସବୁ ତାଙ୍କରି ଲୀଳା ସବୁ। ସେ ଯାହା ହଉ, ମାନେ ମୁଁ ଯେଉଁଟା ଭାବି ପାରୁଥିଲି ଆଜି ଆମେ ଦେଖିପାରିବୁନି ବୋଧେ, ଫେରିଯିବୁ, କିନ୍ତୁ ହଠାତ୍ ତାଙ୍କର ସୁଯୋଗ ମିଳୁଛି, ଆଜି ଆମେ ଦେଖିକି ଯିବା ପାଇଁ ବାହାରୁଛୁ। ଏ
ମା, କ'ଣ କହିବା, ମହାପ୍ରଭୁଙ୍କ ଦର୍ଶନ, ଆଖିରେ ମଧ୍ୟ ଲୁହ ରହିଛି, କ'ଣ ପ୍ରାର୍ଥନା କଲେ?
ମୋତେ 2025ରେ ବ୍ଲଡ଼ କ୍ୟାନ୍ସର ହେଇଥିଲା। ଟାଟା ମେମୋରିଆଲକୁ ଯାଇଥିଲି, ଯେଉଁ ଜଗାକୁ ଡାକିକି ଯାଇଥିଲି, ଭଲ ହେଇକି ବି ଆସିକି ଫାଷ୍ଟ ଜଗା ଦର୍ଶନ କରି ଘରକୁ ଫେରିଥିଲି। କାଲିଠୁ ଆସିକି ଅପେକ୍ଷା କରିଛି, 2026ରେ ଜଗାକୁ ଦର୍ଶନ କରିମି, ତାପରେ ଯାହା ମୁହଁ ଚାହିଁବି। ଏତେ ଭିଡ଼ ଭିତରେ ବି ତାକୁ ଡାକିନି, ଯାହା ବହୁତ ସୁରୁଖୁରୁ ଆଣିକି ସେ ପହଞ୍ଚେଇ ଦେଲା। କାଲି ବି ଭଲରେ ଦେଖିଛି, ଆଜି ବି ଦେଖୁଛି। ଏତିକି ଡାକୁଛି ଜଗାଙ୍କୁ, ପ୍ରଭୁ ଦୁନିଆରେ ଯେତିକି ଅଛନ୍ତି ସମସ୍ତଙ୍କୁ ଟିକେ ଭଲରେ ରଖ, ସମସ୍ତଙ୍କୁ ସୁସ୍ଥରେ ରଖ ପ୍ରଭୁ। ଆଉ ବହୁତ କିଛି ମୋତେ ଜଗନ୍ନାଥ ଦେଇଛନ୍ତି, ବହୁତ କିଛି ତାଙ୍କୁ ପାଇଛି, ତାଙ୍କେ ଡାକିକି ମୁଁ ବହୁତ ପାଇଛି। ଟାଟା ମେମୋରିଆଲ ହସ୍ପିଟାଲରେ ଥିଲାବେଳେ ସମସ୍ତଙ୍କୁ ମୁଁ ଉପଦେଶ ଦେଇଛି, ଜଗନ୍ନାଥଙ୍କୁ ଡାକ, ସେ ନିଶ୍ଚୟ ଭଲ କରିଦେବେ। ଭଲ ମଧ୍ୟ ହେଇକି ଆମେ ସମସ୍ତେ ଆସିଛେ। ଥରେ ବି ଏଇଠି ପୁରୀକି ଆସିଥିଲି, ମୋତେ ଘର ମିଳିନଥିଲା ନୂଆ ବର୍ଷରେ। ମୁଁ ଜଗନ୍ନାଥକୁ କହିଥିଲି, ମୋତେ ଯଦି ଆଜି ଘର ଦବୁନି ତାହେଲେ ମୁଁ ଆଉ ତୋତେ ଦର୍ଶନ କରତେ ଯିମି କା, ମୁଁ ଘରକୁ ଫେରି ଯାଉଛି। ସେଇ ସମୟରେ ଜଣେ ଗୋଟେ ବୁଢ଼ା ଲୋକ ଆସିକି ମୋତେ କହିଲେ, ମା କାନ୍ଦୁଛୁ କାହିଁକି? ମୁଁ କହିଲି, ମୁଁ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବିନି, ପଳେଇ ଯାଉଛି, ଘର ପାଉନି। ସଙ୍ଗେ ସାଙ୍ଗେ କହିଲେ, ଏତିକି ନମ୍ବର ମଠରେ ଦେଖିବୁ ଯା, ବୁଢ଼ା ବୁଢ଼ୀ 2 ଜଣ ରୁମ୍ ଛାଡ଼ି। ମାନେ ଆପଣ କେରଣ ଜାଣିଲେ? ନା, ମୁଁ ତାଙ୍କ ବଙ୍ଗଳାରେ ରହୁଛି। ସେଇଠିକି ଯାଇଥିଲି, ଫେର ଯାଇ ପଚାରିଲି, ଯେମିତି ମଉସା କହିଲେ ଦେଖ, ଯାହା ହଉ ସେ ବି ସେଇତିକି ତାରିଖରେ ଗଲେ, ସେଠି ବି ରହିକି।
କଥା, ଏତେ ଜଟିଳ ରୋଗ ରହିଛି, ମହାପ୍ରଭୁ କିଛି ଅଭିମାନ ନାହିଁ ତ ମହାପ୍ରଭୁ?
ନା, ଅଭିମାନ କରିନାହିଁ, କେବେ ବି ଅଭିମାନ କରିନାହିଁ। ଆଉ ଏ ରୋଗ ପାଇଁ ମୋତେ ବି ଯିଏ ବହୁତ କଥା ବହୁତ ଲୋକ ଶୁଣେଇଛନ୍ତି, ଏଇ ରୋଗ ହେଇଛି ବୋଲି ପ୍ରଭୁ, ସେଇଟା ବଡ଼ ବାଧୁଛି। ମୁଁ ଠାକୁରଙ୍କ ଉପରେ କେବେ ରାଗି ନାହିଁ କି ରାଗିମି ମଧ୍ୟ ନାହିଁ। ଯେତେ ଦିନ ବଞ୍ଚେଇଥିବ ଏଇଭଳିଆ ଟିକେ ସୁସ୍ଥରେ ରଖି ସେ ମୋତେ ବଞ୍ଚେଇଥାଉ। ଜୟ ଜଗନ୍ନାଥ।
ଆଜି ଭଲରେ ଆଣିଛୁ, ଆମେ ଭାବି ପାରିନଥିଲୁ ଦେଖିବୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଏକ ଭାବବିହ୍ୱଳ ପରିବେଶ।
ଭକ୍ତ ଭାବବିହ୍ୱଳ ହୋଇପଡ଼ୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯେତେବେଳେ ଆସିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ୁଛନ୍ତି।